ସେପଟେ ଗ୍ରୀଷ୍ମର ତାତିଠାରୁ ଅଧିକ ଉଷ୍ମ ହୋଇଛି ନିର୍ବାଚନୀ ତାତି। ବାଣ ରୋଷଣୀ ଜିନ୍ଦାବାଦ ମୁର୍ଦାବାଦ ନାରାରେ କମ୍ପୁଛି ରାଜ୍ୟର ପ୍ରତିଟି କୋଣ ଅନୁକୋଣ। ଗଣତନ୍ତ୍ର ମହାପର୍ବରେ ସାମିଲ ହେବାକୁ ଭୋଟର ଉତ୍ସୁକ। ହେଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବିଧାନସଭା ଆସନରେ ଦେଖିବାକୁ ମିଳିଛି ତ୍ରିମୁଖୀ ଲଢ଼େଇ। ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବିଜୟ ପାଇଁ ଚଳାଇଛନ୍ତି ଜୋରଦାର ପ୍ରଚାର। ଆଜିର ନିର୍ବାଚନ ପରିକ୍ରମା ଦେଖିବା, କିଏ ଜିତିବ ଭଣ୍ଡାରୀ ପୋଖରୀ ନିର୍ବାଚନ ବାଜି।
ଭଣ୍ଡାରୀ ପୋଖରୀରେ ବାଜି ମାରିବ କଂଗ୍ରେସ, ପ୍ରାର୍ଥୀ ବଦଳ ବିଜେଡି ପାଇଁ ହୋଇପାରେ କାଳ। ଭଦ୍ରକ ଲୋକସଭା ଆସନ ଅନ୍ତର୍ଭୁକ୍ତ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତି ପାଇଁ ବେଶ୍ ଗୁରୁତ୍ୱ ବହନ କରେ। ଏହି ନିର୍ବାଚନ ମଣ୍ଡଳୀରୁ ଅନେକ ନେତା କେନ୍ଦ୍ରମନ୍ତ୍ରୀ ପଦରେ ରହିବା ସହ ରାଜ୍ୟ ସରକାରରେ ବିଭିନ୍ନ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବିଶେଷ କରି ଏହି ନିର୍ବାଚନ ମଣ୍ଡଳୀ ଦଶନ୍ଧି ଦଶନ୍ଧି ଧରି ବିଜେଡି ଦଖଲରେ ରହିଛି। ହେଲେ 2019 ନିର୍ବାଚନରେ ଏଠାରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ। ଏହି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ 2019ରେ ସ୍ୱଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ପୁଣି 2024 ନିର୍ବାଚନରେ କଂଗ୍ରେସ ଟିକେଟରୁ ସେ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ଗତଥରର ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସ୍ଥାନରେ ଭଦ୍ରକରୁ ବିଧାୟକ ଥିବା ସଞ୍ଜୀବ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ସଞ୍ଜୀବ ମଲ୍ଲିକ ଭଦ୍ରକ ନିର୍ବାଚନ ମଣ୍ଡଳୀର ଲୋକ ହୋଇଥିବାରୁ ଭଣ୍ଡାରୀ ପୋଖରୀ ଭୋଟର ତାଙ୍କୁ କେତେ ଗ୍ରହଣ କରିବେ ତାହା ଜୁନ୍ 4 ତାରିଖରେ ଜଣାପଡ଼ିବ। ସେପଟେ ବିଜେପି ଟିକେଟରୁ ପ୍ରାର୍ଥୀ ହୋଇ 2019 ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବଦ୍ରି ଧଳଙ୍କ ଟିକେଟ କାଟି ଏଥର ବିଜେଡି ଛାଡ଼ି ବିଜେପିକୁ ଯାଇଥିବା ସୁଧାଂଶୁ ନାୟକଙ୍କୁ ପ୍ରାର୍ଥୀ କରିଛି। ହେଲେ ଭଣ୍ଡାରୀ ପୋଖରୀରେ ବିଶେଷ କରି ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି।
ମାନଙ୍କ ପାଇଁ ଏକ ଇଣ୍ଡୋର ଷ୍ଟାଡ଼ିୟମ୍ ହେବ ଏବଂ ଏଠି ଯେଉଁ ଲାଇବ୍ରେରୀଠୁ ନେଇ ଟାଉନ୍ ହଲ୍ଠୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ। ତା ସହିତ ଯେଉଁ ଏଠି ଯେଉଁ ଅଛି ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ମାର୍କେଟର, ତାକୁ ମଧ୍ୟ ଡେଭଲପମେଣ୍ଟ କରାଯିବ। ଯେହେତୁ NAC ହେଇଛି, ବହୁ ପଇସା ମଧ୍ୟ ଅଣାଯିବ। ଆପଣମାନେ ଜଣାଇ ଦିଆଯାଉଛି, ଭଦ୍ରକ ମ୍ୟୁନିସିପାଲିଟିରେ ମୁଁ ବିଗତ 5 ବର୍ଷରେ 140 କୋଟି ଟଙ୍କା ଆଣିଥିଲି। ଏଠି ମଧ୍ୟ NAC ହେଲେ ବହୁ ପଇସା ଆସିବ। ଏ ଅଞ୍ଚଳ ଆଲୋକମୟ ହେବ ଏବଂ ବହୁ ଉନ୍ନତିକରଣ ହେବ। ମ୍ୟାନିଫେଷ୍ଟୋ ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁଳି ଛାଡ଼ କରିଛନ୍ତି, ସମସ୍ତ ପାଖାପାଖି ସବୁ ଘର ଏଠି କଭର ହେଉଛନ୍ତି ଏବଂ ସମସ୍ତଙ୍କୁ ଯେଉଁ ଅନ୍ତର୍ଭୁକ୍ତ କଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ କରାଗଲା। ସେ ସରକାରୀ କାମ ହୁଅନ୍ତୁ କି ପେନସନ୍ ହୁଅନ୍ତୁ କି IT return ବାଲା ହୁଅନ୍ତୁ, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ମାଆମାନଙ୍କ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ 15 ଲକ୍ଷ ବୃଦ୍ଧି କରାଯାଇଛି, 20 ଲକ୍ଷ ଟଙ୍କା ବିନା ସୁଧରେ SHG ମାନଙ୍କୁ ଋଣ ଦିଆଯିବ ଏବଂ SHG ମାନଙ୍କ ପେନସନ୍ ଏବଂ 10 ଲକ୍ଷ ବିଜୁ ପକ୍କା ଘର ମଧ୍ୟ ଆସିବ, ଯାହା ଓଡ଼ିଶାରେ ଥିବା ସମସ୍ତ, ଏ ଅଞ୍ଚଳରେ ଥିବା ସମସ୍ତ ହିତାଧିକାରୀମାନଙ୍କୁ, ଯେଉଁ ପ୍ରକୃତ ହିତ, ତାଙ୍କୁ ଘର ଚୟନ କରି ଦିଆଯିବ।
ବନ୍ଧ ଜୋରଦାର ବନ୍ଧ, କଂକ୍ରିଟ ବନ୍ଧ ହେଉଛି, କିନ୍ତୁ ବାଁ ପାଖରେ କିଛି ନାହିଁ। ଯଦି ଗୋଟେ ବଡ଼ ବନ୍ୟା ଆସିଲେ ଭଦ୍ରକ ଜିଲ୍ଲାକୁ କିଏ ରକ୍ଷା କରିବ?
ଏ ଯୋଉ ବୈମାତୃକ ମନ।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ବୋଧେ ଏଇଠିକାର ସାଧାରଣ ଲୋକେ ତ MLA କରୁଛନ୍ତି, MP କରୁଛନ୍ତି, ସେମାନଙ୍କର ନୈତିକ କର୍ତ୍ତବ୍ୟ କ'ଣ? ସେମାନେ ଭୟଭୀତ ନା ଜାଣିଶୁଣି କରୁନାହାନ୍ତି, ନା ଭାବୁଛନ୍ତି ଠିକ୍ ଇଲେକ୍ସନ ବେଳେ ପଇସା ପତ୍ର ଦେଇକି ଭୋଟ ନେଇକି MLA ହେଇଯିବୁ, MP ହେଇଯିବୁ? ଲୋକଙ୍କ ସମସ୍ୟା ସହିତ ସେ ଜଡ଼ିତ ନୁହଁ। ମୋତେ 25 ବର୍ଷ ଭିତରେ ଭଦ୍ରକ ଜିଲ୍ଲାରେ କ'ଣ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ଗୋଟିଏ କହିପାରିବେ?
ନିଜେ ପଚାରି ପାରିବେ।
ଗୋଟିଏ, ଗୋଟେ, ମୁଁ ଦିଟା ମାଗୁନି।
ପଚାରନ୍ତୁ।
25 ବର୍ଷ ଭିତରେ ଭଦ୍ରକ ଜିଲ୍ଲାରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଇନାହିଁ, ନଦୀ ବନ୍ଧ ହେଇନାହିଁ।
ପଚାରି ହେବନି ନା?
ପ୍ରଫୁଲ୍ଲ ସାମଲଙ୍କ ସମୟରେ ବାଟବଣା ବିକାଶ, ସଞ୍ଜୀବ ମଲ୍ଲିକଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି ଭୋଟର। ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ବିଶେଷ କରି ଏକ କୃଷି ବହୁଳ ନିର୍ବାଚନ ମଣ୍ଡଳୀ ଭାବେ ପରିଚିତ। ଏଠାରେ ଲୋକମାନେ ବିଶେଷ ଭାବେ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ବିଜେଡି ଅଧୀନରେ ଥିବା ଏହି ନିର୍ବାଚନ ମଣ୍ଡଳୀ ପାଇଁ ଲୋକ ପ୍ରତିନିଧି ଥିବା ପ୍ରଫୁଲ୍ଲ ସାମଲ ବିଶେଷ କିଛି କରିନାହାନ୍ତି। ଦୀର୍ଘ 10 ବର୍ଷ ଧରି ସେ ଏହି ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପ୍ରତିନିଧିତ୍ୱ କରିବା ଓ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ବି ନିର୍ବାଚନ ମଣ୍ଡଳୀ ପାଇଁ ନା ଶୀତଳ ଭଣ୍ଡାର ନା ଜଳସେଚନର ବ୍ୟବସ୍ଥା ନେଇ କିଛି ପ୍ରୟାସ କରିଥିଲେ। ଗମନାଗମନ, ଶିକ୍ଷା ବ୍ୟବସ୍ଥା, କୃଷି ଓ କୃଷକର ଉନ୍ନତି ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ଏହାସହ ଭଣ୍ଡାରୀ ପୋଖରୀ ବିଧାନସଭା କ୍ଷେତ୍ରରେ ଥିବା ବରପଦା ଇଞ୍ଜିନିୟରିଂ କଲେଜ ମାମଲାରେ ଇଡି ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ଲୁଲୁ ସାମଲଙ୍କୁ ଜେରା କରିବା ପରେ ଭଣ୍ଡାରୀ ପୋଖରୀରେ ବିଜେଡି ଛବି ମଳିନ ପଡ଼ିଛି। ଏସବୁ ଭିତରେ ବିଜେପିର ସଂଗଠନ ମଜବୁତ ନଥିବାରୁ ଏସବୁ ଦୁର୍ନୀତିକୁ ଉଜାଗର କରି ଏହାର ଫାଇଦା ନେବାକୁ କଂଗ୍ରେସ ଅଣ୍ଟା ଭିଡ଼ିଛି।
ମୁଁ ରାଜନୈତିକ ଜ୍ଞାନ ଗାରିମା ମୋର ଯେତିକି ଅଛି, ମୁଁ ହେଭି ୱେଟ୍ ନେତା ସେଇମାନଙ୍କୁ ଭାବେ ଯେଉଁମାନେ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଥାଆନ୍ତି। ଆଉ ମୋ ଆଗରେ ଯେଉଁ ହେଭି ୱେଟ୍ ନେତା ଏଠି ଅଛନ୍ତି, ସେମାନେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି। ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସୁଖ ଦୁଃଖ ସହିତ ନାହାନ୍ତି। ଏଇ 15 ଦିନ ହେଲା ଆସିଛନ୍ତି, ପୁଣି 15 ଦିନ ପରେ ପଳେଇବେ। ତେଣୁ ମୁଁ ମୋ ଜୀବନ ସାରା ଏଇମାନଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ରହିଛି, ମଲା ଯାଏଁ ରହିବି ମଧ୍ୟ। ତେଣୁ ମୁଁ ଯେତେବେଳେ ଲୋକମାନଙ୍କ ଅର୍ଥବଳ ବାହୁବଳ ନଥାଇପାରେ, ଲୋକବଳ ଅଛି। ସେଇ ଲୋକମାନଙ୍କ ଆଶୀର୍ବାଦ, ସେଇମାନଙ୍କ ଭଲ ପାଇବାକୁ ନେଇ ମୁଁ ଖୁବ୍ ସହଜରେ ନିର୍ବାଚନ ବୈତରଣୀ ପାର ହେବି। କର୍ମୀ ତ ଭାରତୀୟ ଜନତା ପାର୍ଟିରେ ପ୍ରତିଟି କର୍ମୀ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। ସେମାନଙ୍କ ମନରେ ରାଷ୍ଟ୍ରବାଦୀ ଚିନ୍ତାଧାରା ଅଛି। ସେମାନେ ଦଳକୁ ଭଲ ପାଆନ୍ତି, ସେମାନେ ରାଷ୍ଟ୍ରକୁ ଭଲ ପାଆନ୍ତି, ଦେଶକୁ ଭଲ ପାଆନ୍ତି, ମାଟିକୁ ଭଲ ପାଆନ୍ତି, ମାଆକୁ ଭଲ ପାଆନ୍ତି। ତେଣୁ ସେମାନଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେମାନେ ସମସ୍ତେ ଏତେ ଦକ୍ଷ ଯେ ଖୁବ୍ ସହଜରେ ରାଜନୈତିକ ଯେଉଁ ବୈତରଣୀକି ଆମକୁ ପାର କରେଇଦେବେ।
ଭଣ୍ଡାରୀ ପୋଖରୀରୁ ନୃସିଂହ ଖୁଣ୍ଟିଆଙ୍କ ରିପୋର୍ଟ, MBC TV.